ଭାରି ଖୁସିର କଥା ଯେ ଆପଣମାନେ ସମସ୍ତେ କିଟ୍ କିସ୍ ବିଷୟରେ ଜାଣିଛନ୍ତି। କିଟ୍ କିସ୍ ବିଭିନ୍ନ ସମୟରେ ବିଭିନ୍ନ ସମ୍ମାନ ଓଡ଼ିଶା ପାଇଁ ଆଣିଥାଏ। ବିଭିନ୍ନ ଇଏରେ ଆପଣମାନେ ଦେଖୁଛନ୍ତି। ଆମେ ବିଶେଷ ପ୍ରେସ୍ ମିଟ୍ କରୁନା, ପ୍ରେସ୍ ରିଲିଜ୍ କରିଦେଉ ଏବଂ ଆପଣମାନେ ମଧ୍ୟ ତାକୁ ଭଲ ଭାବରେ ଦିଅନ୍ତି, ସେଥିପାଇଁ ଆମେ ସଦାବେଳେ କୃତଜ୍ଞ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ଖେଳକୁଦରେ କିଟ୍ କିସ୍ର ବହୁତ କିଛି ଅବଦାନ ଅଛି। ତେଣୁ ଏବେ ଯେହେତୁ ଖେଳକୁଦ ହେବାକୁ ଯାଉଛି ଏସିଆଡ଼ ମିଟ୍ ଚାଇନାରେ, ତ ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ଟି କଲୁ ଯେ ଗୋଟେ ଆମକୁ ବହୁତ ଆନନ୍ଦ ଲାଗୁଛି, ଗର୍ବ ଗୌରବ କଥା ଓଡ଼ିଶା ପାଇଁ ମଧ୍ୟ ଯେ କିଟ୍ କିସ୍ର 14 ଜଣ ଛାତ୍ରଛାତ୍ରୀ କମିଂ ଏସିଆଡ଼ରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଯେଉଁ 14 ଜଣ ଅଛନ୍ତି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଗଗନେନ୍ଦୁ ଦାସ ଟିକେ କହିବେ। ତେଣୁ ଏଇ ଯେଉଁ 14 ଜଣ ପାର୍ଟିସିପେଟ୍ କରୁଛନ୍ତି, ଆମେ ତାକୁ ବ୍ୟାନରରେ ମଧ୍ୟ ତାଙ୍କ ନାଁ ଫାଁ ସବୁ ଦେଇଛୁ, ଆପଣମାନେ ଦେଖୁଥିବେ। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ ଏ 14 ଜଣ ଯାକ ଛାତ୍ରଛାତ୍ରୀ କିଟ୍ କିସ୍ର ଏବଂ ଭାରତବର୍ଷରେ କୌଣସି ଗୋଟିଏ ଅନୁଷ୍ଠାନରୁ କି ଅର୍ଗାନାଇଜେସନରୁ ଏତିକି ପିଲା ଏସିଆଡ଼ରେ ପାର୍ଟିସିପେଟ୍ କରୁନାହାନ୍ତି। ତେଣୁ ସେଇଟା ଓଡ଼ିଶା ପାଇଁ ଯେତିକି ଗର୍ବ ଗୌରବ କଥା, ଆମ ପାଇଁ ମଧ୍ୟ ବହୁତ ଗର୍ବ ଗୌରବ କଥା ଯେ 14 ଜଣ ପିଲା ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରୁଛନ୍ତି ଆମର କିଟ୍ କିସ୍ ତରଫରୁ କମିଂ ଏସିଆଡ଼ରେ। ଏବଂ ଆପଣମାନେ ନିକଟରେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯିଏକି ଖେଳ ଏବଂ ଖେଳାଳିକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଟାକି କୌଣସି ରାଜ୍ୟରେ ମୁଁ ଏପର୍ଯ୍ୟନ୍ତ ଦେଖିନି। ଖେଳ ବା ଖେଳ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳାଳିମାନଙ୍କୁ। ଏବେ ଆପଣ ଦେଖିଥିବେ ଯେ ଯେଉଁମାନେ ଏସିଆଡ଼ରେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ସବୁ 10 ଲକ୍ଷ ଲେଖା ପ୍ରୋତ୍ସାହନ ରାଶି ଦିଆ ହେଇଗଲା ସେମାନେ ଯିବା ଆଗରୁ। ଏବଂ ଆମେ ବହୁତ ଖୁସି ଯେ ଆମ ଅନୁଷ୍ଠାନର ଛଅଟି ପିଲା, ଛଅଟି ତ ସାତଟି, ସାତଟି ପିଲା ସେଥିରେ ଭାଗିଦାର ଅଛନ୍ତି, ପାଇଛନ୍ତି ପ୍ରୋତ୍ସାହନ ରାଶି। ଏବଂ ଆମେ ବେଶୀ ଖୁସି ଯେ ଯେଉଁ ରଗ୍ବିକୁ ଆମେ 2004-5ରୁ ପ୍ରମୋଟ୍ କରିକି ଆସୁଛୁ, ପ୍ରୋତ୍ସାହନ କରିକି ଆସୁଛୁ ଆଜି ପର୍ଯ୍ୟନ୍ତ, ସେଇ ରଗ୍ବିରେ ଯେଉଁ ଇଣ୍ଡିଆ ଟିମ୍ରେ ଓଡ଼ିଶାରୁ ଚାରିଜଣ ଛାତ୍ରୀ ମନୋନୀତ ହେଇଛନ୍ତି। ଆମେ ବହୁତ ଖୁସି ଯେ ସେ ଚାରିଜଣ ଯାକ ଛାତ୍ରୀ କିସ୍ର ଛାତ୍ରୀ ଏବଂ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ରାଶି 10 ଲକ୍ଷ ଲେଖା ପାଇଛନ୍ତି ଆମର ଆଦିବାସୀ ଛାତ୍ରୀମାନେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇବୁ ଯେ ଖେଳକୁ, ଖେଳାଳିକୁ ବହୁତ ଭଲ ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ଯାହାଦ୍ୱାରା ଆମେମାନେ ବି ସେଥିରେ ବହୁତ ବେନିଫିଟ୍ ପାଉଛୁ ବା ଉପକୃତ ହେଉଛୁ। ତେଣୁ ଏହି ଅବସରରେ ଆମେ ଖୁସି ଲାଗୁଛି ଯେ କମିଂ ଏସିଆଡ଼ରେ ଆମର 14 ଜଣ ପିଲା ଏବେ ପାର୍ଟିସିପେଟ୍ କରୁଛନ୍ତି ବିଭିନ୍ନ ଖେଳରେ। ସେଥିରୁ ରଗ୍ବିରେ ଅଛନ୍ତି ଚାରିଜଣ ଝିଅ। ଏବଂ ଆପଣମାନେ ମଧ୍ୟ ଆଗରୁ ଜାଣିଛନ୍ତି, ଆମେ ବହୁତ ଖୁସି ଯେ ଆମମାନଙ୍କ ଛାତ୍ରଛାତ୍ରୀଙ୍କ ଭିତରୁ 11 ଜଣ ଅଲମ୍ପିଆନ୍ ଅଛନ୍ତି, 2 ଜଣ ପାରା ଅଲମ୍ପିଆନ୍ ଅଛନ୍ତି, ମାନେ 13 ଜଣ ଅଲମ୍ପିଆନ୍ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି। ଅର୍ଜୁନ ଆୱାର୍ଡ଼ ହେଉ, ଅନ୍ୟାନ୍ୟ ସବୁ ଇଏରେ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ପାଇକି ଅଛନ୍ତି। ତେଣୁ ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଅନୁରୋଧ କରିଥିଲୁ ଆସିବା ପାଇଁ, ଯେହେତୁ ଏତେ ଗୁଡ଼ିଏ ଛାତ୍ରଛାତ୍ରୀ ଯେଉଁଟାକି ଭାରତବର୍ଷରେ ପ୍ରଥମ ଏସିଆଡ଼ରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜିକାର ଏ ପ୍ରେସ୍ ମିଟ୍ଟି କରିଥିଲୁ। ତେଣୁ ମୁଁ ଗଗନେନ୍ଦୁ ଦାସକୁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛି ଯେ ସେ ଛାତ୍ରଛାତ୍ରୀଙ୍କ ନାଁ ଏବଂ ଏ ଯେଉଁ ଚାଇନାରେ ଯେଉଁଠି ଏସିଆଡ଼ ଖେଳ ହେବାକୁ ଯାଉଛି, ସେ ବିଷୟରେ ଆଉ ଟିକେ ସମ୍ୟକ ଧାରଣା ଦେବେ। ତାପରେ ଯଦି ଆପଣଙ୍କର କିଛି ଥିବ ପଚାରିବେ ଏବଂ ଡୁଡା ଉପେନ୍ଦ୍ର ମହାନ୍ତିଙ୍କୁ ମଧ୍ୟ କହିବି, ସେ ତାଙ୍କର ୟା ପରେ ଦିପଦ ବକ୍ତବ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସାମନ୍ତ ସାର୍, ଆମର ଆଡ଼ଭାଇଜର ଡୁଡାରୀ ଆଉ ଯେତେ ପ୍ରେସ୍ର ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣଙ୍କର ଏନକରେଜମେଣ୍ଟ ସ୍ପୋର୍ଟସମ୍ୟାନଙ୍କୁ ବହୁତ ଆଗକୁ ନେଇଯାଏ। ଗୋଟେ ସ୍ପୋର୍ଟସମ୍ୟାନ ହିସାବରେ ଆମେ ଜାଣିଛୁ ଯେ ଆପଣଙ୍କର ଏନକରେଜମେଣ୍ଟ ବହୁତ ଆଗକୁ ତାଙ୍କୁ ନିଏ ଏବଂ ତାଙ୍କୁ ପପୁଲାର ମଧ୍ୟ କରିଥାଏ। ତେଣୁ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ସାର୍ ଯେଉଁ କହିଲେ ଯେ ଆମର ଆକ୍ଚୁଆଲି 14 ଜଣ ଆଥଲେଟ୍ ଯେଉଁମାନେ କି ଏଥରକ ପାଇଛନ୍ତି ଏବଂ ଆମେ ଖୁସି ଯେ ଓଡ଼ିଶା ରାଜ୍ୟରୁ ଯେଉଁ 13 ଜଣ ଯାଇଛନ୍ତି, ତା ଦେହରେ ଆମର 7 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆମ ୟୁନିଭର୍ସିଟିରୁ ଟୋଟାଲ 14 ଜଣ ଯାଉଛନ୍ତି ଏବଂ ବିଭିନ୍ନ ବିଭାଗରେ ସେମାନେ ଅଛନ୍ତି। ହକିଠୁ ଆରମ୍ଭ କରିକିରି, ଆଥଲେଟିକ୍ସଠୁ ଆରମ୍ଭ କରିକିରି, ରୋଇଂରେ ମଧ୍ୟ। ଏବଂ ସାର୍ ଯାହା କହିଲେ, କିସ୍ରେ ଯେଉଁ ଆମର ଯେଉଁ ଚାରି ଜଣ ଯାକ ଛାତ୍ରୀ ଯେଉଁମାନେ ରଗ୍ବି ଟିମ୍ରେ ଯାଉଛନ୍ତି, ସେମାନେ ସିଲେକ୍ଟ ହେଇଛନ୍ତି। ମୁଁ କହିବି, ଆଜି ଯଦି ରଗ୍ବି ଏସିଆରେ କ୍ୱାଲିଫାଇ କରିଥାଏ, ସେଥିରେ ମଧ୍ୟ କିସ୍ର ସେଇ ଝିଅମାନଙ୍କର ଭୂମିକା ବହୁତ ଭାବରେ ଅଛି, ଯୋଉଟା ମୁଁ ନୁହଁ, ବୁଢ଼ା ହିଁ ଅଛନ୍ତି, ସେ ଜାଣିଛନ୍ତି। ରଗ୍ବିର ସେକ୍ରେଟାରୀ ହିସାବରେ ରାହୁଲ ଭୋଜି, ସିଏ ମଧ୍ୟ କହନ୍ତି ସେମାନଙ୍କର ବହୁତ ଭୂମିକା ଅଛି। ଏବଂ ତା ପଛରେ ସାର୍ଙ୍କର ଯୋଉ ଭୂମିକା ଅଛି 2004ରୁ ରଗ୍ବି କି ପପୁଲାର କରିବାରେ, ଓଡ଼ିଶାରେ ହଉ କି ଭାରତରେ ହଉ, ନିଶ୍ଚିତ ଭାବରେ ବର୍ତ୍ତମାନ ଆସ୍ତେ ଆସ୍ତେ ରଗ୍ବି ସେମାନେ ଚେଷ୍ଟା କରୁଛନ୍ତି ମଧ୍ୟ ଆଗାମୀ ଯୋଉ ଅଲମ୍ପିକ ଅଛି ସେଥିରେ କ୍ୱାଲିଫାଇ କରିବା ପାଇଁ। ମୁଁ ଆଶା ରଖିଛି ଯେ ନିଶ୍ଚିତ ଭାବରେ ସାର୍ଙ୍କର ଯୋଉ ଡ୍ରିମ୍ ଅଛି ଯେ ପ୍ରତ୍ୟେକ ଏସିଆରେ ହଉ କିମ୍ବା ଅଲମ୍ପିକ ହଉ, ଯେ କିଟ୍ କିସ୍ରୁ ଆମର ଛାତ୍ରଛାତ୍ରୀମାନେ 15ରୁ 20 ଯେମିତି ତା ଦେହରେ ରହିବେ ଏବଂ ଏଥରକ ମାତ୍ର 14 ଜଣ ଆମର ଅଛନ୍ତି ଏବଂ ଆମେ ସେଥିପାଇଁ ଗର୍ବିତ। ସାର୍ ଯୋଉ କହିଲେ ଯେ ଆମେ ଭାରତର ଯୋଉ ହଜାର କେତେ ୟୁନିଭର୍ସିଟି ଅଛନ୍ତି, ତା ଦେହରୁ ଏକମାତ୍ର ୟୁନିଭର୍ସିଟି ଯୋଉଥିରେ କି ଆମର 14 ଜଣ ଛାତ୍ରଛାତ୍ରୀ ଗୋଟେ ୟୁନିଭର୍ସିଟିରୁ ରିପ୍ରେଜେଣ୍ଟ କରୁଛନ୍ତି ଏସିଆନ୍ ଗେମ୍ସରେ। ତା ସହିତ ଏଇଟାକୁ ଆଉ ଟିକେ ଭଲ ଭାବରେ କରିବା ପାଇଁ ଏବଂ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆ ମଧ୍ୟରେ ଯୋଉ ନ୍ୟାସନାଲ ସ୍ପୋର୍ଟସ ଡେ ହେଇଥିଲା, ସେଥିରେ ମଧ୍ୟ ସାର୍ ଡିକ୍ଲେୟାର କରିଥିଲେ ଯେ 14ଟା ଆମେ ଏକାଡେମୀ କରୁଛୁ ଏବଂ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର କିଟ୍ କିସ୍ରେ ଅଛି, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ସେ ଇନଫ୍ରାଷ୍ଟ୍ରକ୍ଚରରେ ପାଖାପାଖି ପ୍ରତ୍ୟେକ ଗେମ୍ରେ 100 ଜଣ ଲେଖାଏଁ ପିଲାମାନଙ୍କୁ ଆମେ ନେବୁ ଏବଂ ଯେଉଁମାନଙ୍କୁ କି ଫ୍ରିରେ ତ ଏଜୁକେସନ ଦିଆଯିବ, ତା ସହିତ ସବୁ ପ୍ରକାର ଫାସିଲିଟି ଦିଆଯିବ, ରହିବା ଖାଇବାଠୁ ଆରମ୍ଭ କରି ସବୁ ସୁଯୋଗ ଦିଆଯିବ। ହାଇ ପରଫର୍ମାନ୍ସ ତାଙ୍କର ଯେମିତି ଭଲ ହବ, ଫରେନ୍ କୋଚ୍ ସହିତ ସବୁ ପ୍ରକାର ସାର୍ ବ୍ୟବସ୍ଥା କରିବେ। ତେଣୁ ଏଇଟାକୁ ଆଉ ଟିକେ ଭଲ ଭାବରେ କରିବା ପାଇଁ ଯେ ଓଡ଼ିଶାର ଯୋଉ ପିଲାମାନେ କି ଭାରତର ଯୋଉମାନେ ଗରିବ ପିଲାମାନେ ଅଛନ୍ତି, ଯୋଉମାନେ ଅର୍ଥ ଅଭାବରୁ ଆଗକୁ ଯାଇପାରୁନାହାନ୍ତି ଖେଳରେ, ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଏକାଡେମୀ ଗୁଡ଼ିକ ହୋଇଛି। ତେଣୁ ସେ ଏକାଡେମୀଟା ଠିକ ଭାବରେ କାମ କରିବା ଆରମ୍ଭ କଲେ ନିଶ୍ଚିତ ଭାବରେ ସାର୍ଙ୍କର ଯୋଉ ସ୍ୱପ୍ନ ଅଛି ଯେ 2028ରେ ଆମର 20 ଜଣ ନିହାତି ଭାବରେ ଛାତ୍ରଛାତ୍ରୀ ଏଠୁ ଅଲମ୍ପିକ ଖେଳିବେ, ନିଶ୍ଚିତ ଭାବରେ ସେଟା ହେଇପାରିବ। ତା ସହିତ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ନିକଟରେ ଆପଣ ଜାଣିଥିବେ ଯେ ୱାର୍ଲଡ ୟୁନିଭର୍ସିଟି ଗେମ୍ସ କମ୍ପ୍ଲିଟ୍ ହେଇଥିଲା ଏବଂ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ କିଟ୍ ଗୋଟେ ନୋଡାଲ ୟୁନିଭର୍ସିଟି ଥିଲା। ଆପଣ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତରେ ହଉ କି ଆମର ମାନ୍ୟବର ମନ୍ତ୍ରୀ ସ୍ମୃତି ଇରାନୀଜୀ ପାର୍ଲାମେଣ୍ଟରେ ହଉ, ତାକୁ ନେଇକରି ବହୁତ ମାନେ କହିଥିଲେ। କାହିଁକିନା ଆପଣଙ୍କର ଜାଣିଥିବେ ଯେ 60 ବର୍ଷ ହେଲାଣି ଯୋଉ ୱାର୍ଲଡ ୟୁନିଭର୍ସିଟିରେ ଭାରତୀୟ ଦଳ ଭାଗ ନେଉଥିଲା, ସେଥିରେ ମାତ୍ର 18ଟି ମେଡାଲ ଜିତିଥିଲା। କିନ୍ତୁ ଏଥରକ ସେମାନେ 26ଟି ମେଡାଲ ଜିତି ନେଇକି ଯାଇଥିଲି ଏବଂ ସେଥିରେ ସେମାନଙ୍କୁ ଭାଗ ନେବା ପାଇଁ ଗୋଟେ ଯୋଉ 50% ପାର୍ଟିସିପେସନ ଫିସ୍ ଦିଆଯାଏ, ସେଟା ଜୁନ 28 ସୁଦ୍ଧା ଦେବାର ଥିଲା। କିନ୍ତୁ ଏଆଇ କୌଣସି କାରଣରୁ ସେଟା ଦେଇପାରିନଥିଲା। ଗଭର୍ଣ୍ଣମେଣ୍ଟର ମଧ୍ୟ ଠିକ ଭାବରେ ଟାଇମରେ ସେମାନେ ପଇସା ଇଏ କରିପାରିନଥିଲେ। ସେମାନେ ଆସି ସାର୍ଙ୍କୁ ଅନୁରୋଧ କରିଥିଲେ ଏବଂ ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ସାର୍ 47 ଲାକ୍ସ ଡିପୋଜିଟ୍ କରିଥିଲେ। ଯୋଉ 325 ଆଥଲେଟ୍ ଭାଗ ନେଇଥିଲେ ବିଭିନ୍ନ କ୍ରୀଡ଼ା, 12ଟି ଗେମ୍ରେ ସେମାନେ ଭାଗ ନେଇଥିଲେ ଏବଂ ସେମାନଙ୍କର ପାର୍ଟିସିପେସନ କେବଳ ସମ୍ଭବ ହେଇଥିଲା ସାର୍ଙ୍କ ସାହାଯ୍ୟ ସହଯୋଗରୁ। ଏବଂ ସେଥିରେ ମଧ୍ୟ ଆମର ଦୁଇଟି ଷ୍ଟୁଡେଣ୍ଟ ଥିଲେ ଯିଏକି ମେଡାଲ ଜିତିଥିଲେ ଏବଂ ଟୋଟାଲ 26ଟି ମେଡାଲ ଜିତିକି ମାନେ ଇଣ୍ଡିଆ ଟପ୍ 5 କଣ୍ଟ୍ରି ଭିତରେ ରହିଥିଲେ, ଯୋଉଟାକି ୟୁଏସ୍ଏ ଫ୍ୟୁଏସ୍ଏ ଆମ ପରେ ରହିଥିଲେ। ତେଣୁ ସେଥିପାଇଁ ମଧ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସ୍ପୋର୍ଟସକୁ କେବଳ ନୁହଁ, ୟୁନିଭର୍ସିଟି ସ୍ପୋର୍ଟସକୁ ନୁହଁ, ପ୍ରତ୍ୟେକ ପ୍ଲେୟାରକୁ ମଧ୍ୟ ତାଙ୍କର ଯୋଉ ସଂଘର୍ଷ ଅଛି ପ୍ଲେୟାର ମାନଙ୍କର, ତାକୁ ସଫଳତା ଯାଏ ନେବାକୁ, ତାକୁ ସଫଳ ହେବା ପାଇଁ ସାର୍ ସବୁ ପ୍ରକାର ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯୋଉ ପ୍ଲେୟାର ମାନେ ଅଛନ୍ତି ଆମ ୟୁନିଭର୍ସିଟିରୁ ଏବଂ ଭାରତର ଏକମାତ୍ର ୟୁନିଭର୍ସିଟି ହିସାବରେ ଏତେ ସଂଖ୍ୟକ ଆମର ଯୋଉ ୟୁନିଭର୍ସିଟି ଯାଉଛି, ଆପଣମାନେ ତାକୁ ଠିକ ଭାବରେ କଭର କରିବେ, ସେ ପ୍ଲେୟାର ମାନଙ୍କୁ ଏନକରେଜ କରିବେ। କେବଳ ନୁହଁ, ସେମାନେ ପାର୍ଟିସିପେଟ 27 ତାରିଖ ଆରମ୍ଭ ହେଉଛି ଏବଂ ସେମାନେ ଯେତେବେଳେ ଖେଳିବେ ତାଙ୍କୁ ମଧ୍ୟ ଠିକ ଭାବରେ ଆପଣମାନେ ମାନେ ଏନକରେଜ କରିବେ, ଯାହାଦ୍ୱାରା କି ସେମାନେ ପଦକ ଜିତିବାରେ ମଧ୍ୟ ସଫଳ ହେବେ। ଧନ୍ୟବାଦ।
ଏସିଆନ୍ ଗେମ୍ସର ଆରେଞ୍ଜମେଣ୍ଟ ସାର୍ କରିଛନ୍ତି, ଡକ୍ଟର ଫାଉଣ୍ଡର ଅଫ୍ କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତାଙ୍କୁ ପ୍ରଥମ ଧନ୍ୟବାଦ ଦେବି। ଗଗନେନ୍ଦୁ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଦେବି। ଆପଣ ଜାଣିଥିବେ, ଯେଉଁ ନ୍ୟାସନାଲ୍ ଏ ଯେଉଁ ଏସିଆନ୍ ଚାମ୍ପିଅନସିପ୍ ହେଉଛି, ଏଇଟା ବହୁତ ଭାଲୁଏବୁଲ୍ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟଟା ଆକ୍ଚୁଆଲି ଅଲମ୍ପିକ୍ସ ପାଇଁ ଏଇଟା। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକି, ସେମାନେ ପ୍ରଚାର ପ୍ରସାର ପାଇଁ ସେମାନେ ବହୁତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ ଅତୁଳନୀୟ। ତେଣୁକରି ସେ ଅନୁଷ୍ଠାନ କିଟ୍ ୟୁନିଭର୍ସିଟି, କିଟ୍ ଆଉ କିସ୍ ଯିଏକି ଭାରତବର୍ଷରେ ଆପଣ ଜାଣି ପ୍ରାୟ ଦେଖିବେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଉ national games, Asian, Commonwealth, Olympic ସବୁଥିରେ କିଟ୍ କିସ୍ର ଅବଦାନ ଅତୁଳନୀୟ ଓଡ଼ିଶା ପାଇଁ। ଭଲ ବି ରେଜଲ୍ଟ କରିବେ। ଯଦି ଫରେନ୍ କୋଚ୍ ସବୁ ଷ୍ଟେଟ୍ରେ ଯେଉଁ କୋଚିଂ କ୍ୟାମ୍ପରେ ପିଲାମାନେ ଯୋଗ ଦେଇପାରୁନାହାନ୍ତି, ତେଣୁ ସେମାନେ ସବୁ ସମସ୍ତେ ସବୁ ଯେଉଁଠି ସବୁ ସାଇ ସେଣ୍ଟର ସବୁ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ସବୁ ପ୍ରୋତ୍ସାହନ ପ୍ରସାର ଦେଉଛି ଆଉ ଆଶା କରି।
ତେଣୁ ଆଉ ଥରେ ଆପଣମାନଙ୍କୁ ମୁଁ ଏବେ କହୁଥିଲି, ଏ ଗୋଟେ ପେପରରେ ବାହାରିଛି, ଦେଖନ୍ତୁ, ସାଉଥରେ SRM university ଚାରିଟା ପିଲାକୁ ଏସିଆଡ଼ ପଠାଉଛି। ସେ ଲେଖିଛି, "It is the only university in the country ଯାହାକି ଚାରିଟା ପିଲା ପଠାଉଛନ୍ତି ଏସିଆଡ଼କୁ।" ତେଣୁ ଏଇଥିରୁ ଜାଣୁଥିବେ, ସେମାନେ ଚାରିଟା ପିଲା ପଠେଇକିରି ବି ପେପରରେ ବାହାରିଛି, ଇଏ ସେ ଲେଖୁଛନ୍ତି ତାଙ୍କର ହାଏଷ୍ଟ। ତେଣୁ ଆମେ ବହୁତ ଖୁସି ଯେ 14ଟା ପିଲା ଆମ କିଟ୍ କିସ୍ରୁ ଯାଉଛି, ଓଡ଼ିଶାରୁ ଗୋଟେ ସଂସ୍ଥାରୁ ଯାଉଛି। ୟାଠୁ ବଡ଼ ଖବର ବା ଭଲ ଖବର ନାହିଁ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଗୋଟିଏ ସଂସ୍ଥାରୁ, ଗୋଟିଏ ୟୁନିଭର୍ସିଟିରୁ, ଯେଉଁଥିପାଇଁ ଆମେ ସ୍ପୋର୍ଟସ୍ ପାଇଁ ଦିନ ରାତି ଚେଷ୍ଟା କରି ଆସିଛୁ। ଆପଣମାନଙ୍କ ପାଖରେ ଖବର ନାହିଁ, ଆମେ ସବୁଯାକ ସ୍ପୋର୍ଟସ୍ ପର୍ସନାଲକୁ ମାସିକ କେତେ ରାଶି ଦେଉଛୁ ତାଙ୍କ ମନୋବଳ ବଢ଼ାଇବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ତାଙ୍କର ଦୈନନ୍ଦିନ ଖର୍ଚ୍ଚ କରିବା ପାଇଁ। ତେଣୁ ସମସ୍ତଙ୍କୁ ଆମେ କିଛି ନା କିଛି ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ବର୍ଷ ବର୍ଷ ଧରି ପଇସା ଦେଇ ଆସିଥାଉ। ସେମାନେ ଯେଉଁଠି ବି ଟ୍ରେନିଂ ନେଉଥାନ୍ତୁ, ମାସକୁ କାହା ପାଖରେ ଲକ୍ଷେ ଟଙ୍କା, କାହା ପାଖରେ 50,000 ଟଙ୍କା, କାହା ପାଖରେ 25,000 ଟଙ୍କା ଯାଏ। ସବୁ everything we do through bank, bank ଥ୍ରୁରେ ଯାଏ। ତେଣୁ ଆମେ ବହୁତ ଖୁସି ଲାଗୁଛି ଯେ ଆମେ ସ୍ପୋର୍ଟସକୁ ବହୁତ ସୁନ୍ଦର ଭାବରେ ପ୍ରମୋଟ୍ କରି ଆସିଥିଲୁ, ଯାହାର ରେଜଲ୍ଟ ଏବେ ମିଳୁଛି। ଆଗାମୀ ଦିନରେ ମଧ୍ୟ ଆମ ପିଲାମାନେ ଅଲମ୍ପିକରେ ପାର୍ଟିସିପେଟ୍ ଆହୁରି ବେଶୀ ସଂଖ୍ୟାରେ କରିବେ, ବିଶେଷତଃ କିସ୍ ପିଲା, ସେଇଟା ଆମର ଦୃଢ଼ ବିଶ୍ୱାସ ଅଛି। ତେଣୁ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ତ କରୁଛନ୍ତି ଯେ ଭାରତବର୍ଷର ଏକମାତ୍ର ଅନୁଷ୍ଠାନ କିଟ୍ କିସ୍, ଯେଉଁଥିରେ କି 14ଟା ପିଲା ଯାଉଛନ୍ତି। ଏ ଅନୁଷ୍ଠାନ ଲେଖିଛି ଯେ ଚାରିଟା ପିଲା ଯାଉଛନ୍ତି, ତାଙ୍କ ପେପରରେ ବାହାରିଛି, ଏକମାତ୍ର ଅନୁଷ୍ଠାନ ଯେ ଚାରିଟା ପିଲା ଯାଉଛନ୍ତି। ତେଣୁ ଯାଅ, ଆମେ ଏପର୍ଯ୍ୟନ୍ତ ପ୍ରେସ୍କୁ ଦେଇନଥିଲୁ, କାହିଁକିନା ଆମର ଆହୁରି ବି ତିନି ଚାରିଟା ପିଲା କ୍ୱାଲିଫାଏ କରିପାରନ୍ତି ଲାଷ୍ଟ ମୋମେଣ୍ଟରେ, ମାନେ ସେମାନେ ପାଇପ୍ ଲାଇନ୍ରେ ଅଛନ୍ତି।
ରିଲେ ଟିମ୍ ଯଦି କ୍ୱାଲିଫାଏ।
ରିଲେ ଟିମ୍ ଯଦି କ୍ୱାଲିଫାଏ କଲା, ତାହେଲେ ସେଥିରେ କିଟ୍ରେ ଆହୁରି ତିନି ଚାରିଟା ପିଲା କ୍ୱାଲିଫାଏ କରିବେ ଏସିଆଡ଼ ପାଇଁ। ତେଣୁ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ମୁଁ ବ୍ୟକ୍ତିଗତ ରୂପେ ଧନ୍ୟବାଦ ଦେଉଛି। ଯଦି କିଛି କାହାର ପଚାରିବା ଅଛି, ପଚାରିବେ ଏବଂ ସମସ୍ତେ ଆପଣମାନେ ସ୍ନାକ୍ସ ନେବେ। ଶ୍ରଦ୍ଧାଞ୍ଜଳି ତାଙ୍କ ଟିମ୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ତେଣୁ ଆପଣମାନେ ସମସ୍ତେ ସ୍ନାକ୍ସ ନେବେ। ଧନ୍ୟବାଦ, ନମସ୍କାର।